ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳଠୁ ମୁଁ କିଛି ବ୍ଲଗ୍ ବନେଇନି। ତ ଆସିକି କାଲି ଟାୟାର୍ଡ଼ ହେଇକି ଶୋଇଯାଇଥିଲି ପୁରା। ସକାଳୁ ଖିଆପିଆ କରିକି ଶୋଇପଡ଼ିଥିଲେ, ତ ସେଥିପାଇଁ କିଛି ବ୍ଲଗ୍ ବନେଇନି। ତ ଆଜି ଆମେ ବାହାରିକି ଯାଉଛୁ ଆଉ ଗୋଟେ ଜାଗାକୁ। ତ ମୁଁ ରେଡ଼ି ହେଇଗଲିନି ଆଉ ସମସ୍ତେ ରେଡ଼ି ହେଉଛନ୍ତି। ତ ଆମେ ଯାଉଛୁ ଗୋଟେ ଜାଗାକୁ, ତ ମୁଁ ଆପଣଙ୍କୁ ପରେ କହିବି ସେଇଟା ଆମେ କୁଆଡ଼େ ଯାଉଛୁ।
ତେବେ ଦେଖନ୍ତୁ ରିଧି କେମିତି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁନି, ବୋରଲି ଷ୍ଟେସନ ଯିବୁ, ପୁଣି ବୋରଲିରୁ ବସ୍ରେ ଯିବୁ। ମାଆଙ୍କର ଭସାଣି ପ୍ରସେସନ୍ ଚାଲିଛି। ଆଜି ମାଆଙ୍କର ଭସାଣି ତ ସେଥିପାଇଁ ପ୍ରସେସନ୍ ଚାଲିଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ଏବେ ଆମେ ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ସମସ୍ତେ ବସିଛନ୍ତି, ବସ୍କୁ ୱେଟ୍ କରିଛନ୍ତି।
ଆମ ବସ୍ ଆସିଗଲା ଏବେ।
ବାପୁ, ଟିକେ ଖୋଲା ତ ବେଡଟା ଟିକେ ଦେଖା। ପୁରା ବେଡ୍ ଭଳିଆ ଶୋଇଯାଅ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଏବେ ସକାଳୁ 6, 6:30 ହେଇଛି। ସମସ୍ତେ ଜଣେ ଜଣେ ବାହାରୁଛନ୍ତି ବସ୍ରୁ। ମୁଁ ଶୋଇକି ପୁରା ମୋ ମୁହଁ ଫୁଲି ଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି।
ତ ଆମେ ନା ପହଞ୍ଚି ଗଲୁ ଶିରିଡ଼ିରେ। ଚାଲନ୍ତୁ ଯିବା ହାରି।
ତ ଏବେ ଆମେ ଅଟୋରେ ଯାଉଛୁ ହୋଟେଲକୁ, ଆଜି ରହିବୁ ହୋଟେଲରେ। ତ ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ ସମସ୍ତେ। ଏବେ ଭିତରକୁ ଯିବୁ ସବୁ।
ତ ଏଇଟା ଆମର ରୁମ୍, ଆଉ ଗୋଟେ ରୁମ୍ ସେପଟେ ନିଆହେଇଛି। ତ ଆମେ ସମସ୍ତେ ରୁମ୍ରେ ପହଞ୍ଚି ସାରିଲା ପରେ ଖାଇକି ଗାଧେଇ ପାଧେଇ କାମ ସରିଲାଣି। ତ ଆମେ ଆସିଲୁ ମୁମ୍ବାଇ ବୁଲିବାକୁ। ତ ମେନ୍ ଥିଙ୍ଗ ଥିଲା କି ଆମର ସିରିଡ଼ି ଆସିବା, କାହିଁକିନା ବାପୁ ପାଇଁ ମାନସିକ ଥିଲା, ବାପା ମାନସିକ କରିଥିଲେ। ତ ସେଇଥିପାଇଁ ସିରିଡ଼ି ଆସିବାର ପ୍ଲାନ୍ ଥିଲା। ତା ସାଙ୍ଗରେ ମୁମ୍ବାଇ ଆସିକି ବୁଲିକି ଆମେ ଏଇନା ସିରିଡ଼ିରେ ଅଛୁ। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଆଉ ସମସ୍ତେ ବି ରେଡ଼ି ଏଇନା ହେଉଛନ୍ତି। ତ ଚାଲ ଯିବା, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଗୁନୁ, ତମେ ରେଡ଼ି ହେଇନା? ରେଡ଼ି ହେଇନା? ହଉ। ଇଏ ବାଲା, ବାଲା ତାର ଯୋଉ ମାନସିକ ଥିଲା, ବାପା ଚୁଟି ପକେଇକି ଆଣିଛନ୍ତି। ଇଏ ବାଲା, ବାଲା ଶୈତାନ କା ସାଲା। ପୁଚକୁ ଏଇନା ଅଛି ରେଡ଼ି ହଉଛି, ତା ବାପା ମା ସମସ୍ତେ ମିଶିକି ତାକୁ ରେଡ଼ି କରୁଛନ୍ତି। ତ ଚାଲ ଯିବା। छोटा डॉन, मुंबई का छोटा डॉन, ये बाला शैतान का साला। ସ୍ତ୍ରୀ ଏଇନା କ'ଣ କଥାବାର୍ତ୍ତା ହଉଛନ୍ତି ରେଡ଼ି ହେଇ ସାରିକି। ଟିକେ ହାଇ କରିଦେ ଭାଇ।
ଆମେ ବାହାରିଲୁ ସାଇବାବା ଦର୍ଶନ କରିବାକୁ ଯିବୁ।
ସିଏ ମତେ କହୁଛି, ଯାଚି ମାଗିକି କହୁଛି, ମତେ ଟିକେ ଭିଡ଼ିଓରେ ଆଣ। ସିଏ ଗୋଟେ ଭଲ ଡ୍ରେସଟେ ପିନ୍ଧିଛି, ନୂଆ ଡ୍ରେସ୍।
ତ ମୁଁ ଏଇଠି ଟିକେ ମୋ ବାପାଙ୍କୁ କ୍ରିମ୍ ଲଗେଇ ଦେଉଛି।
ଏଇନା ଚାଲିଲୁ ସାଇବାବାଙ୍କ ଦର୍ଶନ ପାଇଁ। ସବୁ ବାହାରିକି ଆମେ ଛିଡ଼ା ହେଇଛୁ ବାହାରେ। ଇଏ ତ ଆମର ବାଲା ଆଉ।
ତ ଆମେ ଏବେ ଏଇଠି ଚପଲ, ମୋବାଇଲ ସବୁ ରଖିକି ଯିବୁ। କ'ଣ ପାଇଁ ନା ତା ଭିତରକୁ ଆଲାଉ ନାହିଁ ମୋବାଇଲ।
ତ ଏବେ ଆମେ ସବୁ ମନ୍ଦିରରୁ ବାହାରି ପଳେଇ ଆସିଲୁନି। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା। ଏସବୁ ହଜି ଯାଇଥିଲେ।
बाबा दर्शन, ये देखो।
ମାମା, ଆମେ ଲଗେଇଥିଲେ ପ୍ରଦେ ଲଗାଅ।
ସିଏ ମୋ ନାହିଁ, 5 ଟଙ୍କା, 10 ଟଙ୍କା।
10 ଟଙ୍କା ଗୋଟେ ଦେ। ପ୍ରଦେ।
क्या करेगा?
ତ ଆମେ ଏବେ ପହଞ୍ଚିଗଲୁ। ଏଇଠୁ ପ୍ରସାଦ ଖାଇକିନା ବାହାରିବୁ। ତ ଯଦି ଆପଣମାନେ କେବେ ଶିରିଡ଼ି ଆସୁଛନ୍ତି, ତ ଏଇଠୁ ହିଁ ଖାଇବେ, ଖାଇବା ଭଲ। ମନ୍ଦିରରୁ ବାହାରିକି ସିଧା ଆସିଲେ, ତ ମନ୍ଦିରରୁ ବାହାରି ସିଧା ଆସିଲେ ପଡ଼ିବ। ସିଧା ଆସିକି ଲେଫ୍ଟ ଆସିବାକୁ ପଡ଼ିବ। ତ ଲେଖା ହେଇଥିବ ପ୍ରସାଦାଳୟ, ତ ସେଇଠୁ ଆପଣମାନେ ଖାଇପାରିବେ। ଫ୍ରିରେ ବି ଅଛି, ଆଉ ଗୋଟେ ମିଲ୍ ହେଉଛି 50 ରୁପିସ୍।
ବାବାଙ୍କ ମନ୍ଦିରର ଯାଉ ଗୋଟିଏ ଫ୍ୟାସିଲିଟି ବହୁତ ଭଲ, ତୁମେ ଯେଉଁଠି ଚାହିଁଲେ ବି ବାବାଙ୍କର ସବୁ ନୀତି ନିୟମ ସବୁ ଦେଖିପାରିବେ। ଚାରିଆଡ଼େ LCD ଲାଗିଛି। କେତେ ବଡ଼ ଡାଇନିଂ ହଲ୍, ଦେଖିପାରୁଥିବେ କେତେ ଲୋକ।
ତ ୟାଙ୍କର ସର୍ଭିସ୍ ଏଠି ବହୁତ ହିଁ ଭଲ। ଆପଣ ଫ୍ରିରେ ଖାଇବେ, ବଟ୍ ଆପଣଙ୍କୁ ଲାଗିବ କି ଆପଣ ହୋଟେଲରେ ଖାଇଲା ଭଳିଆ। ଆପଣଙ୍କୁ ଜମା ବି ଫିଲ୍ ହେବନି ଯେ ଆପଣ ଫ୍ରିରେ ଖାଉଛନ୍ତି, କାହିଁକିନା ୟାଙ୍କର ସର୍ଭିସ୍ ଏଠି ବହୁତ ହିଁ ଭଲ।
ପୂଜା କୋଳି ଫୁଲ। मेरे को एक।
ପ୍ରସାଦରେ ଥିଲା ରୁଟି, ଭାତ, ଡାଲି, ଆଉ ଗୋଟେ ମିକ୍ସ ଡାଲି, ତରକାରୀ ଆଉ ମିଠା। ଦେଖିପାରୁଥିବେ କେତେ ବଡ଼ ଡାଇନିଂ ହଲ୍, ନା ଆଖି ବି ପାଉନି, ଏତେ ବଡ଼।
ଏବେ ଖାଇ ପିଇ ସବୁ ବାହାରିଲୁ, ପୁଣି ରୁମ୍କୁ ଯିବୁ। ପୁଣି ସେଠୁ ରେଷ୍ଟ ନେଇକି ପୁଣି ସନ୍ଧ୍ୟାରେ ଆସିବୁ, ଆରତି ଦେଖିବୁ। ଦେଖି ସାରିଲା ପୁଣି ଟିକେ ମାର୍କେଟିଂ କରିକି ପୁଣି ଯିବୁ।
Good evening. ତ ଆମେ ସମସ୍ତେ ପୁଣି ବାହାରିଛୁ ବାବାଙ୍କ ଦର୍ଶନ ପାଇଁ। ତ ଦର୍ଶନ ସାରିକି ଆମେ ମାର୍କେଟିଂ କରିକିନା ଆସିବୁ। ତ ଚାଲନ୍ତୁ ଯିବା। ହାଇ, ନମସ୍କାର କର ତ। ନମସ୍କାର। ତୁ ହାଇ କରିଦେ ତ ବାପା। ନମସ୍କାର, ନମସ୍କାର। ଚାଲ। ଆମ ବାଲା ଏଇନା ହଉଛି ପିନ୍ଧିଦେଇଛନ୍ତି ଚଷମା, ସରି, ଚଷମା ନୁହଁ, ଟୋପି। ବାଲା ବାଲା ଶୈତାନ କା ସାଲା। ଚଲ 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 ଚଲ। ଏ ମା ବୁନି।
ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି। ତ ବାବାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ସବୁ ଏଇଠି ଠିଆ ହୁଅ। ଦିଦି, ରଖା, ମୁଁ କହୁଛି ଗୋଟେ।
ତ ଏଇଟା ବାବାଙ୍କର ଶୟନ ନୀତି ବୋଧେ ଚାଲିଛି, ଜାଣିନି ତ ନୀତି ନାଁ କ'ଣ।
ସେଇଟା ପାଇଁ ଇଏ ଥିଲା।
ତ ଆମେ ଆସିକି ପୁଣି ଖାଇବାକୁ ଇଚ୍ଛା ହେଲା, ପୁଣି ଟିକେ ଖାଉଛୁ। ଇଏ ଡାହାଣୀ ଖାଇକି ଆସିଥିଲା, ପୁଣି ଆସିକି ଖାଉଛି। ସିଏ ତ ଖାଇ ଖାଇକା ଟିକେ ମୋଟା ହେଇଯାଇଛନ୍ତି। ଇଏ ତ ତା ମା ପେଟରୁ ମୋଟା। ସିଏ ଗୋଟେ ଶୋଇଛି। ବାଲା ବାଲା ଶୈତାନ କସାଲା। ମୁଁ ତ ମୋ ମା ପେଟରୁ ପତଳା, ଏଇନା ଟିକେ ଟିକେ ମୋଟା ହେଉଛି। ଆଉ ଆମେ ସମସ୍ତେ ଏଇନା ରୁମ୍କୁ ପଳେଇ ଆସିଲୁଣୁ। ତ ସକାଳଠୁ ପୁରା ବୁଲାବୁଲି ସାରିକି ଆସିକି ରୁମ୍ରେ ପୁଣି ଥିଲୁ, ଆସିକି ପୁଣି ଯାଇଥିଲୁ। ତ ସକାଳେ କ'ଣ ହେଇଛି ନା, ଆମେ ସମସ୍ତେ ଗୋଟେ ଜାଗାରେ ଥିଲୁ, କିନ୍ତୁ ଆମେ ଚାରି ଜଣ ଅଲଗା ଅଲଗା ହେଇଯାଇଥିଲୁ। ଚାରି ଜଣ ଏପଟରେ ପଳେଇଥିଲୁ, ଆଉ ସମସ୍ତେ ଭିତରେ ରହିଯାଇଥିଲେ। ମାନେ କ'ଣ କହିବି, ନୂଆ ଜାଗା ନା, ବହୁତ ସାରା ଖୋଜା ଖୋଜି କଲା ପରେ ସମସ୍ତେ ଏକାଠି ହେଇକିନା ଆସିଲୁ। ତ ଆସିକି ଖିଆପିଆ ସାରିକି ପୁଣି ଶୋଇଥିଲୁ। ଆଉ ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ tata, bye bye, good night ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ଆପଣମାନେ ସମସ୍ତେ ମୋତେ ମୋ ଫାଷ୍ଟ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେମିତିଆ ସମସ୍ତେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।